ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ତେହେରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହେରାନରେ ବହୁ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏପରିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା ଆଇଡିଏଫ୍ କହିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ସେହିପରି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବା ଦାବି କରିଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲର ଏୟାର ଡିଫେନ୍ସ ଦ୍ୱାରା ନଷ୍ଟ ହୋଇଯାଇଥିବା ବେଳେ ବହୁ ମିସାଇଲକୁ ରୋକିବା ସମ୍ଭବ ହୋଇନଥିଲା। ଏପରିକି ବହୁ ମିସାଇଲ ଇସ୍ରାଏଲର ଆବାସିକ ଅଞ୍ଚଳରେ ପଡ଼ିଥିଲା, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେହେରାନରେ ଥିବା ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଏହି ଭୟଙ୍କର ଦୃଶ୍ୟ ଉପରେ ନଜର ପକାନ୍ତୁ, କିପରି ଛାରଖାର ହୋଇଯାଉଛି ତୈଳ ବିଶୋଧନାଗାର। ଜୋରଦାର ଆକ୍ରମଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ ହୋଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ଆକାଶମାର୍ଗରୁ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଆକ୍ରମଣ କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅବିବ ଉପରେ ଏପରି ଆକ୍ରମଣ କରିଛି ଇରାନ। ଏକ ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲଗୁଡ଼ିକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଇଛି। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ଛାଡ଼ିଛି ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି। ଇରାନକୁ ଇସ୍ରାଏଲର ଜୋରଦାର ଆଟାକ୍। ଧୁ ଧୁ ହୋଇ ଜଳୁଛି ତୈଳ ବିଶୋଧନାଗାର। ତେହେରାନର ଅଏଲ ଡିପୋରେ ହୋଇଛି ଅଗ୍ନିକାଣ୍ଡ। ସାହାରାନ ଅଏଲ ଡିପୋକୁ କରାଯାଇଛି ଟାର୍ଗେଟ। 3 ଦିନ ହେଲାଣି ଜାରି ରହିଛି ଆକ୍ରମଣ। ମଧ୍ୟ ଏସିଆରେ ବଢୁଛି ଉତ୍ତେଜନା। ଗୋଟିଏ ପଟେ ଆମେରିକାର ଆଲୋଚନା, ଅନ୍ୟପଟେ ଇସ୍ରାଏଲର ରାତି ଅଧିଆ ଆଟାକ୍। ହଠାତ୍ ଆକ୍ରମଣରେ ଘାବରେଇ ଗଲା ଇରାନ। ବଙ୍କର ଭିତରେ ଲୁଚିଲେ ଆୟତୋଲା ଖାମେନେଇ। ଆକ୍ରମଣକୁ ନେଇ ଟପ୍ ଲିଡରମାନେ ବିଚଳିତ। କମାଣ୍ଡରମାନଙ୍କୁ ଖାମେନେଇଙ୍କ କଡ଼ା ପ୍ରଶ୍ନ, କୁଆଡ଼େ ଗଲା ମିସାଇଲ ଡିଫେନ୍ସ ସିଷ୍ଟମ? କିପରି ଫେଲ୍ ମାରିଲା ଆମ ପ୍ରତିରକ୍ଷା ପ୍ରଣାଳୀ? ବିଶ୍ୱ ଦେଖୁଛି ଇରାନ ଇସ୍ରାଏଲ ଯୁଦ୍ଧ। ଏହି ଯୁଦ୍ଧର ପ୍ରଭାବ ପଡ଼ିବାକୁ ଯାଉଛି ବିଶ୍ୱ ଉପରେ, କାରଣ ଇରାନର ପରମାଣୁ ଠିକଣା ଉପରେ ଆକାଶମାର୍ଗରୁ ଆକ୍ରମଣ କରିଛି ଇସ୍ରାଏଲ। ଏଥିଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଚାନକ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବ୍ୟାରେଲ ପିଛା 10% ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏପରି ସ୍ଥିତିରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା ଦେଖାଦେଲାଣି। ଇରାନ ବିଶ୍ୱର ଦ୍ୱିତୀୟ ବୃହତ୍ ତେଲ ଉତ୍ପାଦନକାରୀ ଦେଶ। ଏହା ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଇରାନର ଅବସ୍ଥିତି ବେଶ ଗୁରୁତ୍ୱ ରଖିଥାଏ। ଇରାନ ଯଦି ଏପରି ଆକ୍ରମଣରେ ପ୍ରତିକ୍ରିୟାଶୀଳ ହୋଇ ରାସ୍ତା ବନ୍ଦ କରିଦିଏ, ତେବେ ବିଶ୍ୱର 20% ତେଲ ଯୋଗାଣ ବାଧାପ୍ରାପ୍ତ ହେବାର ଢେର ଆଶଙ୍କା ଅଛି। ଭାରତ ଭଳି ପ୍ରମୁଖ ଆମଦାନୀକାରୀ ଦେଶ ପାଇଁ ଏହା ଚିନ୍ତାର ବିଷୟ। ଭାରତ ଏହାର ତୈଳ ଆବଶ୍ୟକତାର 80%ରୁ ଉର୍ଦ୍ଧ୍ୱକୁ ଆମଦାନୀ ଜରିଆରେ ପୂରଣ କରିଥାଏ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ କ୍ଷତିକାରକ ପାଲଟିବା ନେଇ ଆଶଙ୍କା ରହିଛି। ଭାରତ ଏହାର ତେଲ ଚାହିଦାର ସିଂହଭାଗ ଆମଦାନୀରୁ ପୂରଣ କରୁଥିବାରୁ ଦର ବଢ଼ିଲେ ଘରୋଇ ବଜାର ଉପରେ ବି ବଡ଼ ଚାପ ପଡ଼ିବ। ଯଦି ଦର ଉପରମୁହାଁ ହୁଏ, ତେବେ ତୈଳ ବିପଣନ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲର ଦର ବଢ଼ାଇ ପାରନ୍ତି। ଏପରି ହେଲେ ପରିବହନ, ଖାଦ୍ୟ ସାମଗ୍ରୀ ସହ ଅନ୍ୟ ବର୍ଗର ସାମଗ୍ରୀଗୁଡ଼ିକ ମଧ୍ୟ ମହଙ୍ଗା ହେବ। ଯୁଦ୍ଧ ଅଧିକ ଦିନ ଚାଲିଲେ ଲୋକେ ଦରଦାମ ଚାପର ବଶବର୍ତ୍ତୀ ହୋଇପାରନ୍ତି। ତେଲ ମହଙ୍ଗା ହେଲେ କମ୍ପାନୀଗୁଡ଼ିକର ଖର୍ଚ୍ଚ ବଢ଼ିବ ଏବଂ ଲାଭ କମିବ। ଏହାକୁ ନେଇ ନିବେଶକ ମଧ୍ୟ ଆଶଙ୍କାରେ ଅଛନ୍ତି। ପୁଣି ଏକ ବଡ଼ ଦୁର୍ଘଟଣା। କେଦାରନାଥରେ ବଡ଼ ଅଘଟଣ। କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଚପର କ୍ରାସ୍ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ସୂଚନା। ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ। ପାଇଲଟଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁପ୍ତକାଶୀକୁ ଯାଉଥିଲା ଦୁର୍ଘଟଣାଗ୍ରସ୍ତ ଚପର। ଖରାପ ପାଗ ପାଇଁ ହେଲିକପ୍ଟର କ୍ରାସ୍ ହୋଇଥିବା ଅନୁମାନ କରାଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସମ୍ପର୍କରେ ଆଉ ଏକ ଦୁଃଖଦ ସଂଯୋଗ ସାମ୍ନାକୁ ଆସିଛି। ଭାଗ୍ୟର ଖେଳ ଥିଲା ଯେ ରୂପାଣୀ ସେହି ବିମାନରେ ଚଢ଼ିଥିଲେ। ପ୍ରକୃତରେ ଏହା ପୂର୍ବରୁ ଦୁଇଥର ସେ ଲଣ୍ଡନକୁ ଟିକଟ କାଟି ଜରୁରୀ କାରଣ ଯୋଗୁଁ ବାତିଲ କରିଦେଇଥିଲେ। ଏହା ଥିଲା ବିଜୟ ରୂପାଣୀଙ୍କର ଲଣ୍ଡନକୁ ତୃତୀୟ ଟିକେଟ୍। ବିଜୟ ରୂପାଣୀ ପ୍ରଥମେ ମେ 19 ତାରିଖରେ ଟିକେଟ୍ ବୁକ୍ କରିଥିଲେ, ହେଲେ ରାଜନୈତିକ କାମ ପାଇଁ ଏହାକୁ ବାତିଲ କରିବାକୁ ପଡ଼ିଥିଲା। ତାପରେ ଜୁନ୍ 5 ପାଇଁ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ପାରିବାରିକ କାରଣ ଯୋଗୁଁ ତାହା ବି ବାତିଲ ହୋଇଥିଲା।
ଶେଷରେ ଜୁନ୍ 12 ତାରିଖରେ ଲଣ୍ଡନ ପାଇଁ ଟିକଟ ବୁକ୍ କରିଥିଲେ ବୋଇଂ 787 ଡ୍ରିମ୍ଲାଇନର AI 171 ବିମାନରେ। କିନ୍ତୁ ଏହା ଯେ ତାଙ୍କର ଶେଷ ଯାତ୍ରା ହେବ ତାହା ତାଙ୍କୁ ଜଣାନଥିଲା। ବିଜୟ ରୂପାଣୀଙ୍କ ଶେଷ ଯାତ୍ରା ସମ୍ପର୍କରେ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବି ସାମ୍ନାକୁ ଆସିଛି। ଯେଉଁ ବିମାନରେ ତାଙ୍କର ମୃତ୍ୟୁ ହୋଇଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ସେହି ବିମାନର ଉଡ଼ାଣର ଉଦ୍ଘାଟନ କରିଥିଲେ। ଅହମ୍ମଦାବାଦରୁ ଲଣ୍ଡନକୁ ସିଧାସଳଖ ବିମାନ ଯାତ୍ରାର ସୁବିଧା ନଥିବାରୁ ଯାତ୍ରୀଙ୍କ ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ସେ ଗୁଜରାଟବାସୀଙ୍କୁ ଏହି ଉପହାର ଦେଇଥିଲେ। ଏହି ଉପହାର ଯେ ତାଙ୍କ ପାଇଁ ବିନାଶ ଡାକି ଆଣିବ, ଏକଥା ବି କାହାକୁ ଜଣାଥିଲା? ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏହି ଦୃଶ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଆଲୋଡ଼ନ। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକ୍ଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 787 8 ଡ୍ରିମ୍ଲାଇନର ବିମାନ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ଧକ୍କା ହୋଇ ଜଳିଯାଇଥିଲା। ସାରା ବିଶ୍ୱ ଦେଖିଥିଲା ଏହି ଭୟଙ୍କର ଦୁର୍ଘଟଣାର ଛାତିଥରା ଭିଡିଓ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିମାନ ଦୁର୍ଘଟଣାର ଏହି ଲାଇଭ୍ ଭିଡିଓ କୌଣସି ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇନଥିଲା, ବରଂ ଉତ୍ତୋଳନ କରିଥିଲେ ଜଣେ ନାବାଳକ। ଏହି ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗାଁରେ ରହୁଥିବାରୁ କେବେ ଅତି ପାଖରୁ ଉଡ଼ୁଥିବା ବିମାନକୁ ସେ ଦେଖିନଥିଲେ। ଯେହେତୁ ଅହମ୍ମଦାବାଦ ଏୟାରପୋର୍ଟ ମେଘାନୀ ନଗରର ଖୁବ୍ ନିକଟରେ ଥିଲା, ତେଣୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକ୍ଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଉତ୍ସୁକତା ଥିଲା। ସେଥିପାଇଁ ସେ ଛାତ ଉପରକୁ ଯାଇ ନିଜ ମୋବାଇଲରେ ଉଡ଼ନ୍ତା ବିମାନର ଭିଡିଓ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଗୁରୁବାର ଅପରାହ୍ନ ପ୍ରାୟ 1:40 ମିନିଟ୍ରେ ନାବାଳକ ଜଣକ ଛାତ ଉପରେ ଛିଡ଼ା ହୋଇ ବିମାନ ଉଡ଼ାଣର ଭିଡିଓ ମୋବାଇଲରେ କଏଦ କରୁଥିଲେ ଏବଂ ତାଙ୍କ ଆଖି ସାମ୍ନାରେ ବିମାନ ଉପରକୁ ଉଠୁଥିବା ବେଳେ ହଠାତ୍ ତଳକୁ ଖସୁଥିବା ସେ ଦେଖିବାକୁ ପାଇଥିଲେ। ଆଉ ଚାହୁଁ ଚାହୁଁ ଅତି ତଳକୁ ଚାଲିଗଲା ବିମାନ। ଭୟଙ୍କର ଶବ୍ଦ ସହ ବିସ୍ଫୋରଣ ଭଳି ନିଆଁ ଉପରକୁ ଉଠିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ବୋଧହୁଏ ପ୍ରଥମ କରି ଦେଖିଥିଲେ ଏହି ନାବାଳକ ଜଣକ। ତଦନ୍ତ ବେଳେ ଅହମ୍ମଦାବାଦ ପୋଲିସ ଆଗରେ ଏସବୁ ଅନୁଭୂତି କହିଥିଲେ ନାବାଳକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ପ୍ରେସମିଟ୍ରେ କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସକୁ ଡିକୋଡ୍ କରାଯାଉଛି, ଯେଉଁଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏକାଧିକ ଏଜେନ୍ସି ଏହି ଦୁର୍ଘଟଣାର ତଦନ୍ତ କରୁଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ତାପରେ ଜଣାପଡ଼ିବ। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟି 3 ମାସ ଭିତରେ ରିପୋର୍ଟ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି ଯେ ଏହି ଦୁର୍ଘଟଣା ପରେ ବୋଇଂ 787 ସିରିଜ୍ ବିମାନ ଉପରେ ଅଧିକ ସର୍ଭେଲାନ୍ସ କରାଯିବାର ଆବଶ୍ୟକତା ଅଛି। ଏଥିପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଭାରତରେ 34ଟି ବୋଇଂ ବିମାନ ସେବା ଯୋଗାଉଛି। ଏ ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ 8ଟିର ଇନ୍ସପେକ୍ସନ କରାଯାଇ ସାରିଲାଣି। ବାକି 26ଟିର ମଧ୍ୟ ସର୍ଭେଲାନ୍ସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କାହିଁକି କ୍ରାସ୍ ହେଲା ଏୟାର ଇଣ୍ଡିଆର ଅତ୍ୟାଧୁନିକ ବିମାନ 171? ଟେକ୍ଅଫ୍ର ମାତ୍ର 32 ସେକେଣ୍ଡରେ ଇଞ୍ଜିନ୍ର କେମିତି ଗଡ଼ବଡ଼ ଦେଖିବାକୁ ମିଳିଲା? ଅହମ୍ମଦାବାଦରେ ଭୟାବହ ବିମାନ ଦୁର୍ଘଟଣାର ଏବେ ଚାଲିଛି କାରଣ ଖୋଜା। ନିତି ନୂଆ ନୂଆ ସମ୍ଭାବ୍ୟ କାରଣ ସାମ୍ନାକୁ ଆସୁଥିବା ବେଳେ ଏବେ ଏତେ ବଡ଼ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଯୋଗଗୁରୁ ବାବା ରାମଦେବ। ଏହା ପଛରେ ତୁର୍କୀର ହାତ ଥିବା ସେ ସନ୍ଦେହ କରିଛନ୍ତି। ଏୟାରକ୍ରାଫ୍ଟର ରକ୍ଷଣାବେକ୍ଷଣ ତୁର୍କୀର ଗୋଟେ ଏଜେନ୍ସିର ଦାୟିତ୍ୱ ଥିବା ରାମଦେବ କହିଛନ୍ତି। ବାବା ରାମଦେବ ଆଶଙ୍କା କରିଛନ୍ତି, ବିମାନର ମେଣ୍ଟେନାନ୍ସ ଏବଂ ସର୍ଭିସ କାମ ତୁର୍କୀର ଗୋଟେ ସଂସ୍ଥା ହାତରେ ଥିଲା। ଯେହେତୁ ଭାରତ ସହ ତୁର୍କୀର ସମ୍ପର୍କ ଭଲ ନାହିଁ, ତେଣୁ ଏ ବାଟରେ ପ୍ରତିଶୋଧ ନେଇଥାଇପାରେ। ଦୁର୍ଘଟଣାର ତଦନ୍ତ କରୁଥିବା ଏଜେନ୍ସି ଏହା ଉପରେ ବି ନଜର ରଖିବା ଦରକାର। ସେ ଆହୁରି ବି କହିଛନ୍ତି, ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଭାରତକୁ ଆହୁରି ତୀକ୍ଷ୍ଣ ନଜର ରଖିବାକୁ ହେବ। ଏପରି ସମ୍ବେଦନଶୀଳ କ୍ଷେତ୍ରରେ ବିଦେଶୀ ଏଜେନ୍ସିର ସହାୟତା ନେବା ବନ୍ଦ କରିବା ଉଚିତ ବୋଲି ବାବା ରାମଦେବ କହିଛନ୍ତି। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦିନିଆ ବିଦେଶ ଗସ୍ତ। ଅପରେସନ ସିନ୍ଦୁର ପରେ ପ୍ରଥମ ବିଦେଶ ଗସ୍ତରେ ଯିବେ ପିଏମ୍। କାନାଡା, କ୍ରୋଏସିଆ ଏବଂ ସାଇପ୍ରସ୍ ଗସ୍ତରେ ଯିବେ ମୋଦି। କାନାଡାରେ ଆୟୋଜିତ ଜି7 ବୈଠକରେ ସାମିଲ ହେବେ। ଯାଜପୁରରେ ଝାଡ଼ାବାନ୍ତି ନେଲା ଆଉ 3 ଜୀବନ, 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଆଖି ବୁଜିଛନ୍ତି ଆଉ ଜଣେ। ମୃତକ ଯାଜପୁର ସଦର ବ୍ଲକ ଖଇରାବାଦ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ କୋଟବସନ୍ତ ଅଞ୍ଚଳର। ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବୃଦ୍ଧା ଜଣକ ହେଉଛନ୍ତି ଦାନଗଦି ବ୍ଲକ ତରାଇଲୋ ଗାଁର। ଯାଜପୁର ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 14 ଜଣିଆ ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିବା ସହ ରୋଗୀଙ୍କୁ ଭେଟି ଆଲୋଚନା କରିଛନ୍ତି ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଲେରା ପାଇଁ ବ୍ୟସ୍ତ ହେବାର ନାହିଁ, ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ତୁରନ୍ତ ମେଡିକାଲକୁ ଆସି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ନାହିଁ। ଏବେ ବି ନୂଆ ରୋଗୀ ଆସୁଛନ୍ତି। ଯେବେ ରୋଗୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ସେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଯିବ ପରିସ୍ଥିତି। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ତତ୍ପର। ହୋଟେଲଗୁଡ଼ିକ ଉପରେ ପୌରପାଳିକାର ରେଡ୍। ମେଡିକାଲ ଛକ ପାଖ ରୁଚିକା ହୋଟେଲ ହୋଇଛି ଚଢ଼ାଉ। ହୋଟେଲରୁ ବହୁ ପରିମାଣର ବାସି ଖାଦ୍ୟ ଜବତ ହୋଇଛି। ପୌରପାଳିକାର ଖାଦ୍ୟ ନିରାପତ୍ତା ଟିମ୍ର ଚଢ଼ାଉ। ରନ୍ଧା ଚିକେନ, ମାଛ, ମଇଦା, ମାଂସ ଜବତ ହୋଇଛି। ହୋଟେଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ।
ବରଗଡ଼ ଜିଲ୍ଲା।